ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ପଦ୍ମାଳୟ କିଚେନ୍କୁ। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ନୂଆ ହେଲ୍ଦି ଆଉ ଟେଷ୍ଟି ରେସିପି ସେୟାର କରିବି। କଞ୍ଚା କଦଳୀକୁ ଆମେ କେମିତି କ୍ରିସ୍ପି ପକୋଡ଼ା ବନେଇବା। ଆପଣମାନେ ଯଦି ଏଇଭଳି ପକୋଡ଼ା ବନେଇବାକୁ ଚାହୁଁଛନ୍ତି, ତାହେଲେ ମୋର ପୁରା ଭିଡ଼ିଓକୁ ୱାଚ୍ କରିନିଅନ୍ତୁ, ଜମା ବି ସ୍କିପ୍ କରିବେନି। ଆଉ ଏମିତି ପକୋଡ଼ା ଆମେ ପଖାଳ, ଗରମ ଭାତ ସବୁଥିରେ ଖାଇପାରିବା, ଖାଲି ବି ଖାଇପାରିବା। ସନ୍ଧ୍ୟା ଟାଇମ୍ରେ ଆମେ ସ୍ନାକ୍ସ ଭାବେ ତାକୁ ଖାଇପାରିବା। ଟେଷ୍ଟ ବହୁତ ବଢ଼ିଆ ରହିବ। ଆଉ ଭିଡ଼ିଓ ନିଶ୍ଚୟ ଭଲ ଲାଗିବ ଆଶା କରେ। ଯଦି ଭଲ ଲାଗିବ, ଲାଇକ୍ ବି କରିଦେବେ, ଆଉ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ ବି କରିନିଅନ୍ତୁ। ଏବେ ଚାଲନ୍ତୁ ଦେଖିବା ମୁଁ ଏଇଥିପାଇଁ କ'ଣ କ'ଣ ସାମଗ୍ରୀ ନେଇଛି। ଏଇଠି ଦେଖନ୍ତୁ, ମୁଁ 2ଟା କଞ୍ଚା କଦଳୀକୁ, ପୁରା ବଡ଼ ସାଇଜ୍ କଦଳୀକୁ ଏମିତି ମଝିରୁ କାଟି ନେଇଛି ଚୋପା ଛଡ଼େଇକି, ଆଉ ତାକୁ ତାପରେ ଇମିଡ଼ିଏଟଲି ହଳଦୀ ଗୋଳେଇ ଦେଉଛି, ନହେଲେ କଦଳୀଟା ଟିକେ କଳା ହେଇଯାଇଥାଏ କାଟିଲା ପରେ। ଭଲ ଭାବେ ତାକୁ ଆମେ ହଳଦୀକୁ ମିକ୍ସ କରିଦେବା। ଏମିତି ହଳଦୀ ଗୋଳେଇକି ଆମେ ତାକୁ କିଛି ସମୟ ରଖିଦେବା। ଆଉ ତା ଭିତରେ ମୁଁ ଗ୍ୟାସ୍ରେ ପାଣି ଗରମ କରିକି କିଛି ଲୁଣ ପକାଇ ଦେଉଛି, ଆଉ ତା ଦେହରେ ଗୋଟେ ବଡ଼ ଆଳୁର ହାଫ୍କୁ ମୁଁ ସିଝେଇ ନେବି। ଏବେ ତାକୁ ମୁଁ କଭର୍ କରିଦେଲି ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ ରଖିକି। 10ରୁ 15 ମିନିଟ୍ ସିଝିଲା ପରେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଏଠି ଆଳୁ ଆମର ପୁରା କମ୍ପ୍ଲିଟ୍ ସିଝିବା ଦରକାର ନାହିଁ, ଟିକେ ଅଧା ଅଧା ସିଝା ହେଲେ ବି ଚଳିବ, କାରଣ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତାପରେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡର ଜାର୍ରେ ନେଇଯାଉଛି 2ରୁ 3 ବଡ଼ ଚାମଚ ଅରୁଆ ଚାଉଳ, ଗୋଟେ ବଡ଼ ଚାମଚ ଜିରା ଆଉ 2ରୁ 4ଟା ଶୁଖିଲା ଲଙ୍କା। ତାପରେ ଏଇଠି ମୁଁ ପୁଦିନା ପତ୍ର କିଛି ନେଇଯାଇଛି, ଯେଉଁଟାକି ଭଲ ଫ୍ଲେଭର୍ ରହିବ ଆମର ଏଇ ପକୋଡ଼ାରେ। ଟିକେ ଅଧିକା ପୁଦିନା ପତ୍ର ନେଇଛି। ତାପରେ ମୁଁ ସିଝେଇଥିବା ଆଳୁକୁ ଚୋପା ଛଡ଼େଇକି ଏମିତି ଛୋଟ ଛୋଟ ପିସ୍ କରିନେଲି, ଆଉ ଅଳ୍ପ ପାଣି ଆଡ଼୍ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖନ୍ତୁ, ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା ମସଲାଟା। ତାପରେ ଦେଖନ୍ତୁ, ମୁଁ କଦଳୀକୁ ଏମିତି ସରୁ ସରୁ ସେପ୍ରେ କାଟିନେଲି, ଲମ୍ବା ଲମ୍ବା କରିକି, ପୁରା ପତଳା ରହିବ। ଆଉ ତାକୁ ତା ଭିତରେ ଆମେ ଇମିଡ଼ିଏଟ୍ ହଳଦୀ ଗୋଳେଇ ଦେବା। ତା ଭିତର ଅଂଶ ଗୁଡ଼ା ହଳଦୀ ଗୋଳା ଲାଗିନଥିଲା, ତେଣୁ ତାକୁ ହଳଦୀ ଗୋଳେଇ ଦେବା, ଯେମିତି କଲର୍ଟା ପୁରା ଭଲ ରହିବ। ତାପରେ ଆମେ ତାକୁ ପକୋଡ଼ା ବନାଇବା ପାଇଁ ମସଲାକୁ ଗୋଟେ ଅଲଗା ବାଉଲରେ ମୁଁ ନେଇଯାଉଛି। ଏଇଟା ତ ବହୁତ ବହଳିଆ ଅଛି, ମୁଁ ତା ଦେହରେ ଆଉ 2 ଚାମଚ ପାଣି ଆଡ଼୍ କରିକି ତାକୁ ମିକ୍ସ କରିନେଉଛି ଭଲ ଭାବେ, ଟିକେ ପତଳା ରହିବ। ତାପରେ ମୁଁ ଏଠି ଗୋଟେ ଚାମଚ ଲୁଣ ନେଇଗଲି, ଆଉ ଏଠି ପ୍ରାୟ 2 ଚାମଚ ବଡ଼ ଚାମଚରେ ମୁଁ ନେଇଯାଉଛି ଆମଚୁର ପାଉଡ଼ର, ଯେଉଁଟାର ଟେଷ୍ଟ ଭଲ ରହିବ ପକୋଡ଼ାରେ। କଞ୍ଚା କଦଳୀର ଟେଷ୍ଟ ଟିକେ କଷା କଷା ଲାଗିଥାଏ, ତେଣୁ ଆମେ ଏମିତି ଖଟା ଖଟା ଲାଗିଲେ ଟେଷ୍ଟ ଭଲ ରହିବ। ତଥାପି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଆକୁ ଆଡ଼୍ କରିପାରିବେ, ନହେଲେ ଖାଲି ବି କଦଳୀକୁ ପକୋଡ଼ା କରିକି ଖାଇଲେ ଭଲ ଲାଗିବ। ତାପରେ ଏସବୁ ଦେହରେ ଆମେ କଦଳୀଗୁଡ଼ାକୁ ଭଲ ଭାବେ ମିକ୍ସ କରିନେବା। ପ୍ରାୟ 5ରୁ 10 ମିନିଟ୍ ମିକ୍ସ କଲେ ମସଲାଟା ତା ଦେହରେ ଭଲ ଭାବେ ଆବଜର୍ଭ କରିଯିବ। ସବୁଗୁଡ଼ାକୁ ଆମେ ଭଲ ଭାବେ ମିକ୍ସ କରିଦେବା ମସଲାରେ। ଏମିତି ମିକ୍ସ କରିକି 5-10 ମିନିଟ୍ ରଖିଦେଲେ ତା ଦେହରେ ମସଲା ଆଉ ଲୁଣ ଭଲ ଭାବେ ଆବଜର୍ଭ କରିଯିବ ଆଉ କଦଳୀର ଟେଷ୍ଟ ଭଲ ରହିବ। ତାପରେ ଦେଖନ୍ତୁ, ମୁଁ ଗ୍ୟାସ୍ରେ କଡ଼େଇ ବସିକି ତେଲ ଗରମ କରିନେଲି। ମୁଁ ଏଠି ରିଫାଇନ୍ ତେଲ ନେଇଛି, ଆପଣମାନେ ଚାହିଁଲେ ଯେକୌଣସି କୁକିଂ ଅଏଲ୍ ନେଇପାରିବେ। ତାପରେ ତେଲ ତାତିଛି କି ନାହିଁ, ମୁଁ ତା ଦେହରେ ଅଳ୍ପ ପକାଇକି ମସଲା ଆଡ଼୍ କଲି, ଦେଖିଲି ତେଲ ତାତିଗଲାଣି। ତାପରେ ଏବେ ଆମେ କଦଳୀ ଗୁଡ଼ାକୁ ଆଡ଼୍ କରିନେବା। ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିଛି। କଦଳୀକୁ ପୁରା କ୍ରଞ୍ଚି କରିବାକୁ ହେଲେ ଆମକୁ ଦୁଇଥର ଛାଣିବାକୁ ପଡ଼ିବ, ତେଣୁ ମୁଁ ଫାଷ୍ଟ ଟାଇମ୍ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଅଳ୍ପ ସମୟ ଛାଣି ନେବି। ତାକୁ ଏମିତି ଆମେ ଓଲଟେଇକି ବୋଥ୍ ସାଇଡ଼କୁ ଛାଣି ନେବା। ଟିକେ ଲାଲ ହେଇ ଆସିଲା ବେଳକୁ ମୁଁ ଆକୁ କାଢ଼ି ନେଉଛି ତେଲରୁ। ଏବେ ଦେଖନ୍ତୁ, ସବୁ ସେଇ ସେମ୍ ପ୍ରୋସେସ୍ରେ ସବୁଗୁଡ଼ା କଦଳୀକୁ ମୁଁ ଏମିତି ଭାଜି ନେଲି। ତାପରେ ମୁଁ ଏଇଠି ବଳି ଯାଇଥିବା ମସଲା ଦେହରେ ଆଉ ଅଳ୍ପ ପାଣି ଆଡ଼୍ କରୁଛି, ଆଉ ତାପରେ 2ରୁ 3 ବଡ଼ ଚାମଚ ମଇଦା ନେଇଯାଉଛି।
ତାପରେ ତାକୁ ଭଲ ଭାବେ ମିକ୍ସ କରିନେବା। ଆଉ ଏଇ ମିଶ୍ରଣଟା ଟିକେ ପତଳା ରହିବ, ଯେମିତି କଦଳୀରେ ପତଳା କୋଟିଂ ରହିବ। ଆମେ ଯେଉଁ ନେକ୍ସଟ ଟାଇମ୍ ଛାଣିବା, ତାକୁ ଏଇ କୋଟିଂରେ ଛାଣିବା। ତାପରେ ମୁଁ ଏଇଠି କଦଳୀକୁ କୋଟିଂ ଦେଇଦେଉଛି। ମୁଁ ଆଉ ଥରେ ଛାଣି ନେଲି କଦଳୀ ଗୁଡ଼ାକୁ ମଇଦା ଗୋଳେଇକି। ଏଇଠି ଆମେ କର୍ଣ୍ଣଫ୍ଲୋର୍ ନେବାନି, କାରଣ ଆମେ ଯେହେତୁ ଚାଉଳ ଦେଇଛେ, ତେଣୁ ସେଇଟା ଟିକେ କ୍ରଞ୍ଚି ରହିବ। ତ କର୍ଣ୍ଣଫ୍ଲୋର୍ ବଦଳରେ ଆମେ ମଇଦା ନେଲେ ଏହାର ଟେଷ୍ଟ ଭଲ ରହିବ। ତାକୁ ବି ଆମେ ଏମିତି ଭଲ ଭାବେ ଓଲଟେଇ ପଲଟେଇ ଛାଣି ନେବା। ପ୍ରାୟ 3ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଛାଣି ନେବା। ଏବେ ଦେଖନ୍ତୁ, କଲର୍ କେତେ ବଢ଼ିଆ ଆସିଛି ପକୋଡ଼ାର। ମୁଁ ଏବେ ତାକୁ କାଢ଼ି ନେବି ଆଉ ସେମ୍ ପ୍ରୋସେସ୍ରେ ସବୁଗୁଡ଼ାକୁ ଭାଜି ନେବି, ଛାଣି ନେବି ସେମିତି। ଛାଣିଲା ପରେ ଆମେ ୟାକୁ ଆମଚୁର ପାଉଡ଼ର ବି ଦେଇକି ବା ଚାଟ୍ ମସଲା ଦେଇକି ଖାଇପାରିବା। ଆକୁ ଆମେ ପଖାଳ ଭାତ, ଗରମ ଭାତ ସବୁଥିରେ ଖାଇପାରିବା। ଟେଷ୍ଟ ବହୁତ ବଢ଼ିଆ ରହିବ। ଆପଣଙ୍କୁ ମୋର ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିଦେବେ। ଏବେ ଦେଖନ୍ତୁ, ମୁଁ ତାକୁ ସବୁ ଗୋଟେ ବାଉଲରେ ନେଇଗଲି। ଆପଣମାନେ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏଇଭଳି, ଆଶା କରେ ନିଶ୍ଚୟ ଭଲ ଲାଗିବ। ଆଉ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ।